ବୁଝିଲୁ ସାଙ୍ଗ, 4 ବର୍ଷର ଭଲ ପାଇବା, ସେ କ'ଣ ତତେ ଆଉ ମନେ ରଖିଥିବ? ମତେ ଲାଗୁନି ତତେ ମନେ ରଖିଥିବ ବୋଲି। ତାପରେ ଏବେ ଯୋଉ ତୋର ଲୁକ୍ ଚେଞ୍ଜ ହେଇଯାଇଛି ନା, ସେ କେବେ ତ ଚିହ୍ନି ପାରିବନି ୟାର। ମୁଁ ଜାଣିଛି ତା ପ୍ରତି ତୋର କେତେ ଭଲ ପାଇବା ଅଛି, ତଥାପି ତୁ ଏବେ। ସାଙ୍ଗ, ସାଙ୍ଗ, ଏ ସାଙ୍ଗ, ଏ ସେଠି କ'ଣ କରୁଛୁ? ସାଙ୍ଗ, ତୁ ଏଠି ବସିଛୁ, ମୁଁ ସେପଟେ ଗେଜେ ଗେଜେ ହଉଛି। ଦେଖ, କାଲି ସେ ଝିଅ ମନ୍ଦିର ଆସୁଛି, ତୋତେ ଯେମିତି ହେଲେ ପ୍ରପୋଜ ମାରିବାକୁ ପଡ଼ିବ। ଏ ମୌକା କେବେ ଛାଡ଼ିବନି। ଦେଖ, କାଲି ଲାଷ୍ଟ ଚାନ୍ସ ଅଛି।
ପ୍ରପୋଜ ଯଦି କରିବାର ଥାନ୍ତା, ତାହେଲେ କେବେଠୁ କହିସାରନ୍ତିନି। ବାସ୍, ସେଇ ଦିନକୁ ଅପେକ୍ଷା କରିଛି। ମୁଁ ଜାଣିଛି ସାଙ୍ଗ, ସେ ମୋତେ ବହୁତ ଘୃଣା କରେ, କିନ୍ତୁ ତା ପ୍ରତି ମୋର ଏତେ ଭଲ ପାଇବା ଅଛି ଯେ କେବେ ବିଶ୍ୱାସ କରିପାରିବିନି।
ଯଦି ଏତେ ଭଲ ପାଇବା ଅଛି, ତାହେଲେ ଏତେ ଦିନ ପ୍ରପୋଜ କରିନୁ କ'ଣ ପାଇଁ? ଦେଖ, ମୁଁ କହିଦଉଛି, ତୁ ଯଦି ନ ମାରିବୁ ନା, ମୁଁ ସିଓର ଏଥର ତାକୁ ପ୍ରପୋଜ ମାରିଦେବି।
କ'ଣ କହିଲୁ ବେ?
ଆରେ ୟାର, ତୁ ରାଗୁଛୁ କ'ଣ ପାଇଁ? ଜଷ୍ଟ ମଜାକ ୟାର, ମଜା କରୁଥିଲି ୟାର।
ସାଙ୍ଗ, କ'ଣ କହିବି ସାଙ୍ଗ ତା ବିଷୟରେ? ତାର ସେ କଜଳପୂରିତ ଆଖି, ନାଲି ଖିଲି ପାନ ପରେ ଓଠ ଆଉ ସ୍ଲୋ ଭଙ୍ଗା ସେ ଚାଲି ଆଉ ତାର ସେ, ଆଉ କହିବିନି।
କାଇଁ?
ନହେଲେ ତୁ ଶଳା ଏଠି ନାଳି ନାଳି ମାଟିଟା ଉଦା କରିଦେବୁ।
ଆରେ ୟାର, ମୁଁ ଟିକେ ଫିଲିଙ୍ଗସରେ ପଳେଇ
ଫିଲିଙ୍ଗସ୍? ଲଭ୍ କରିବି ମୁଁ, ଫିଲିଙ୍ଗସ୍ ନବୁ ତୁ?
ସେମିତି ନା।
ହଁ, ଝିଅ ଫିଲିଙ୍ଗସ୍।
ହଁ, ଛାଡ଼ ସେ କଥା। ଏବେ ପ୍ରିପେୟାର ହେଇଯା ପ୍ରପୋଜ କରିବା ପାଇଁ। ଏବେ ଆଉ ହାତ ଛଡ଼ା କ'ଣ ନା ୟାର।
ପ୍ରପୋଜ ତ ମୁଁ ନିଶ୍ଚିତ କରିବି, କିନ୍ତୁ ଏ ଲୁକ୍ର ନୁହେଁ।
ଆଉ?
Look change. ଏ ଫୁଲ କିଏ ନବ? ଫୁଲ, ଫୁଲ, ଏ ଫୁଲ କିଏ ନବ? ଫୁଲ, ଫୁଲ, ଏ ନାଲି ନେଳି ମନ୍ଦାର ଟଗର। ଏ ଫୁଲ କିଏ ନବ? ଫୁଲ, ଏ ନାଲି ନେଳି ମନ୍ଦାର ଟଗର, ତାଜା ତାଜା ଫୁଲ, ଫ୍ରେଶ ଫୁଲ। ଏ ଫୁଲ କିଏ ନବ? ଫୁଲ, ଫୁଲ କର, ତାଜା ତାଜା ଫୁଲ। ଏ ଫୁଲ କିଏ ନବ? ଫୁଲ, ଫୁଲ, ତାଜା ତାଜା ଫୁଲ, ଆଉ ଫ୍ରେଶ ଫୁଲ, ତାଜା ତାଜା ଫୁଲ, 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 ଏ ନାଲି Madam, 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 ଫୁଲ ନେଉନାହାନ୍ତି, କେତେ ଫ୍ରେଶ ଫୁଲ।
ଥାଉ ଥାଉ, ଦରକାର ନାହିଁ।
ମ୍ୟାଡ଼ାମ, ନିଅନ୍ତୁ ନା, କେତେ ଫ୍ରେଶ ଫୁଲ ମ୍ୟାଡ଼ାମ।
ହଉ, କେତେ ଟଙ୍କା?
ମ୍ୟାଡ଼ାମ, କେତେ ଟଙ୍କା କ'ଣ କହୁଛନ୍ତି? ଯାହା ଦେବେ ମ୍ୟାଡ଼ାମ।
ଯାହା ଦେବେ ମାନେ? ଭିକାରୀ ଭାବିଲୁ ନା କଣ?
ମ୍ୟାଡ଼ାମ, 10 ଟଙ୍କା ଦିଅନ୍ତୁ ମତେ, 10 ଟଙ୍କା ନେଇଯାଅ, 10 ଟଙ୍କା।
ହଉ, ଦେ।
ମ୍ୟାଡ଼ାମ, ମନ୍ଦିରକୁ ଆସିକି ଆଗେ ଫୁଲ ନେବେ ନା ଆଉ, କେତେ ଫ୍ରେଶ ଫୁଲ କହିଲେ।
ବେଶୀ କଥାବାର୍ତ୍ତା କରନି।
ନିଅନ୍ତୁ, ନିଅନ୍ତୁ ମ୍ୟାଡ଼ାମ। ହେଇଗଲା ମ୍ୟାଡ଼ାମ। ଆଜ୍ଞା।
ଆୟୁଷ୍ମତୀ ଭବ। ଭଗବାନଙ୍କର ବହୁତ ବଡ଼ ଭାଗ୍ୟବାନ। ଆଜି ବାବା ମଣିନାଗେଶ୍ୱର ମନ୍ଦିରରେ ଏଇ ପୂଜା କଲ ଏବଂ ମୋ ମନ କହୁଛି ତମ ଭାଗ୍ୟ ବହୁତ ପରିବର୍ତ୍ତନ ହବ। ଏଇଟା ହିଁ ଭଗବାନଙ୍କର ଆଶୀର୍ବାଦ ଅଛି।
ଆୟୋ ଅମ୍ମା ବ୍ୟୁଟିଫୁଲ, ଆୟୋ ଅମ୍ମା ବ୍ୟୁଟିଫୁଲ, କେତେ ଫ୍ରେଶ।
ଏଇ।
ଆଜ୍ଞା।
ମନ୍ଦିରକୁ ଲୋକ ଯାଆନ୍ତି ପୂଜା କରିବା ପାଇଁ, ଗୋଲାପ ଫୁଲ ଦବାକୁ ନୁହେଁ।
ଆଜି ପ୍ରପୋଜ କରିଦେଇଛୁ ନା? ବେ, ତୁ ପ୍ରପୋଜ କଲୁ, ତତେ କ'ଣ 10 ଟଙ୍କା ଦେଲା ବେ?
ଆମେ 10 ଟଙ୍କା ସିଏ କଣ ମତେ ଦବ? ମୋଠୁ ଫୁଲ ନେଲା କେଣିକି 10 ଟଙ୍କା ଦେଇଗଲା।
ଏ ୟାର, ତୋ ଦ୍ୱାରା କିଛି ହେଇପାରିବନି, କିଛି ହେଇପାରିବନି। ତୁ କିଛି କାମ କରୁନୁ। ଏର ଜୀବନ ସାରା ଫୁଲ ବିକ୍ରି କରିବୁ, କିଛି ହେଇପାରିବନି। ଚାଲ ଚାଲ ଆଗେ ତୁ ଚାଲ ଏଠୁ, ଚାଲ ଚାଲ ଚାଲ, ତୁ ଚାଲ।
ଫୁଲ ଦୋକାନ।
କିଛି ଦରକାର ନାହିଁ ଫୁଲ, ତୁ ଚାଲ ଆଗେ, ତୁ ଚାଲ।
କଣ ଜାଣିଛୁ ଲଭ୍ ବିଷୟରେ?
ମତେ କିନ୍ତୁ ଚାରିଥର କିନ୍ତୁ ଲଭ୍ ହେଇଥିଲା। ଆଉ ଏଇଟା ଯେ 5 ନମ୍ବର ପଡ଼ିଥିଲା ନା, ତା ବାପା କିନ୍ତୁ ଜାଣିଲା, କିନ୍ତୁ ବଳେ କିନ୍ତୁ ସେକିଲା। କି ଦୁଃଖ!
କଣ୍ଟ୍ରୋଲ ସାଙ୍ଗ, ମୁଁ ବୁଝିପାରୁଛି ତୋ ଫିଲିଙ୍ଗସ୍।
ମୋ ଆକାଉଣ୍ଟରେ ପଇସା ସରିଲା, ମୋ ଗାଡ଼ିର ବି ତେଲ ବି ସରିଲା।
ଲାଷ୍ଟ ମୋ ଚପଲ ବି ଘୁରିଗଲା, କିନ୍ତୁ ପଟିଲାନି।
କଣ୍ଟ୍ରୋଲ ସାଙ୍ଗ, କଣ୍ଟ୍ରୋଲ।
କେତେ ଆଉ ରହିବୁ?
Control, control.
ମାନେ 4 ନମ୍ବର ଯାଇ 5 ନମ୍ବର ଭାବଥିଲି ପଡିବ, କିନ୍ତୁ ସେଟା ବି ପଟିଲାନି।
କଣ୍ଟ୍ରୋଲ କର, ସବୁ କିଛି ସମାଧାନ ହେଇଛି। ଆଉ ତମେ ଯୋଉ ପ୍ରେମ କରୁଛ, ସେ କଣ ସେ ପ୍ରେମ ସେମିତି କରାଯାଏ? ଆରେ ପ୍ରେମ ପ୍ରେମ ଭଳିଆ କରିବ ନା ଆଉ। ଆରେ ଆମ ବେଳେ ଯୋଉ ପ୍ରେମ କରାହଉଥିଲା, କେତେ ଧୈର୍ଯ୍ୟ, କେତେ ଶିଖରରେ କରାହଉଥିଲା।
ସାଙ୍ଗ।
କରିବା ନାଇଁ ସକ୍ସେସ ହବ, ବୁଝିଲ?
ସାଙ୍ଗ।
ଆମେ କଣ ହେଲା, ତୁ ପୁରା ଧୋଇ ହେଇଗଲୁଣି।
ୟାର, ତୁ ଏଠି ବସି କଣ କରୁଛୁ? ତୋ ଗର୍ଲଫ୍ରେଣ୍ଡ ଦେଖୁଛୁ ସେପଟେ କଣ କରୁଛି।
ଗର୍ଲଫ୍ରେଣ୍ଡ?
ଆରେ ତୋ ରାନୀ ୟାର, ତୁ ଏଠି ବସି କଣ କରୁଛୁ? ସେଠି ପଟେ ଯାଉଛି ଗୋଟେ।
ତୁ ଭୁଲ ଆଉ କାହାକୁ ଦେଖିଥିବୁ।
ତୋ ଗର୍ଲଫ୍ରେଣ୍ଡ ୟାର, ତୋ ରାନୀ ୟାର, ତୁ କଣ ଏଠି ବସିଛୁ ମୁଁ ବୁଝିପାରୁନି। ଏଠି କଣ?
ଚାଲୁ ଚାଲୁ ଚାଲୁ, ଦେଖିବା। ସତରେ ମୋ ରାନୀ ତ?
ତୋ ରାନୀ ୟାର, ଚାଲ।
ଚାଲ ଚାଲୁ ଚାଲୁ। ସାଙ୍ଗ, ମୁଁ ଏସବୁ ଜିନିଷ ଦେଖି ସହିପାରୁନି ସାଙ୍ଗ। ମତେ ବିଷ ଟିକେ ଦେ, ମୁଁ ମରିଯିବି। ଇଏ ଦେଖି ସହିପାରୁନି ସାଙ୍ଗ।
ଆରେ ଆରେ, ତୁ ଏମିତି ଇମୋସନାଲ ହେଲେ ଚଳିବ? ତତେ ଭିତରୁ ଷ୍ଟ୍ରଙ୍ଗ ରହିବା ପାଇଁ ପଡିବ, ନହେଲେ ତୁ ପ୍ରେମର ସକ୍ସେସ୍ କେମିତି ହବ? ଧୈର୍ଯ୍ୟ ଧର ୟାର, ଧୈର୍ଯ୍ୟ ଧର।
କଣ ସକ୍ସେସ ହେବି ରେ ସାଙ୍ଗ? ସେ କାଳ ରହିଲାଣି ସେ ପୁରକୁ, ଇଏ ସକ୍ସେସ ମୋ ମୁଁ ସହିପାରୁନି ସାଙ୍ଗ।
ଆରେ ଧୈର୍ଯ୍ୟ। କଣ ଦେଖୁଛୁ?
ଦେଖୁଛି ସମୁଦ୍ର, ପାଣି ଆଉ ପବନ।
ସମୁଦ୍ର ଦେଖିଲେ କଣ ସେ ମିଳିଯିବ? ଆରେ ଦେଖ, ତାକୁ ମୁଁ ଏତେ ଥର ତତେ କହିଲିଣି ତାକୁ ପ୍ରପୋଜ ମାରିଦେ, ମାରୁନୁ କଣ ପାଇଁ? ଦେଖ, ସେ ଆଉ କାହା ସାଙ୍ଗରେ ଥେଇ ଥେଇ ହେଲାଣି। ଦେଖ, ତୁ ଯଦି ନ କହୁଛୁ ନା, ଲାଷ୍ଟରେ ମୁଁ କହି ଦଉଛି, କିନ୍ତୁ ମୁଁ ଦେଖିକି ସହିପାରୁନି।
ସାଙ୍ଗ, 4 ବର୍ଷର ଭଲ ପାଇବା କଣ ତାକୁ 4 ମିନିଟରେ ସାରିଦେବି?
4 ମିନିଟରେ ସାରିବୁ କାହିଁକି? ଗୋଟେ ୟୁଟ୍ୟୁବ ବନା, 40-45 ମିନିଟ ଗୋଟେ ଭିଡ଼ିଓ ବନା, ଲୋକ ଏସିରେ ବସିକି ଦେଖିବେ।
ନିହାତି କହିବି ସାଙ୍ଗ, ବାସ୍ ଗୋଟେ ସୁଯୋଗ ଖୋଜୁଛି ସାଙ୍ଗ।
ସୁଯୋଗ କୋଉ କେତେ ସୁଯୋଗ ତୋତେ ମିଳିଲେ ତୁ କରିବୁ? ସିଏ ଆଉ କାହା ସାଙ୍ଗରେ ଯାଇ ଥେଇ ଥେଇ ହେଲାଣି। ଦେଖ, ଗୋଟେ କଥା କହୁଛି, ଗଛରେ ନା ଫଳ ଧରିଛି, ପୋକ ଖାଇବା ଆଗରୁ ତୋଳି ଆଣ। ସେ ନିଜର ତର ୟାର। ନେଡ଼ୁ ଗୁଣ କୋଳି ହୋଇଗଲା ପରେ ସେତେବେଳେ କିଛି ମିଳିବନି। ଏବେ ବି ସୁଯୋଗ ଅଛି।
ନିହାତି, ୟେସ୍ ବ୍ରୋ, ମୁଁ ନିହାତି ତାକୁ ପ୍ରପୋଜ କରିବି।
ସତ?
ଡେଫିନେଟଲି।
ହଉ, ୱେଟିଂ।
ସରି।
ଟିକେ ଶୁଣିବେ? ଦେଖିଲା ଦେଖିଲା ଲାଗୁଛି।
କି ମତେ?
ଆଜ୍ଞା।
ଆପଣ କାହାକୁ ଭୁଲରେ ଦେଖିଥିବେ।
ନାଇଁ, ମୁଁ ଦେଖିବା ଭୁଲ ହବନି ମ। ମୁଁ ଦେଖିଛି, ମୋର ମନେ ପଡୁନି, ଯିବା ଆସିବା ହଉଛି ମନରୁ। ଦେଖିଛି, ନିହାତି କୋଉଠି ଦେଖିଛି।
ଆପଣ ଆଉ କାହାକୁ ଦେଖିଥିବେ ଭୁଲରେ ମତେ।
ମୁଁ ଦେଖିଛି, ମୋର ମନେ ପଡୁନି।
ମୋ ଭଳିଆ ହେଇଥିବ ଦେଖିବାକୁ, କିନ୍ତୁ ମୁଁ ନୁହେଁ।
ଆପଣଙ୍କ ଭଳିଆ?
ୟେସ୍। ଠିକ ଅଛି, ମୁଁ ଆସୁଛି।
ଓ ଭାବିଥିଲି ତୁ ଗୋଟେ ଗୋଲାପ ଫୁଲ, ହେଲେ ତୁ ନିଆଁର ଝୁଲ। ବିରହର ନିଆଁରେ ଲୋ ମନ ଜଳୁଛି।
ଆଜି ଯାଏଁ ଗୋଟେ ଝିଅକୁ ପଟେଇ ପାରିଲୁନି ୟାର, ଛି। ତୋତେ ସାଙ୍ଗ କହିବାକୁ ମୋତେ ଘୃଣା ଲାଗୁଛି। ତୁ ଏଠି ଦିନ ପରେ ଦିନ ଗଡ଼ି ଚାଲିଛୁ, ସେପଟେ ଦେଖୁଛ ସେ ଆଉ କାହା ପିଲାର ମାକୁ ବସିଲାଣି। ତୋର କିଛି ହେଇପାରିବନି ୟାର। କ'ଣ ଅନଉଛୁ? ତୋ ଦ୍ୱାରା କିଛି ହେଇପାରିବନି ୟାର। ତୋତେ ବୁଝେଇବା ଯା ନ ବୁଝେଇବା ସା ୟାର।
ବାह ବାह! ମୁଁ ରୋମିଓ ଜୁଲିଏଟ୍ ମୁଭି ଦେଖିଛି, ଆଶିକ 2 ବି ଦେଖିଛି, ଆଉ ଏ ରିସେଣ୍ଟ ସାୟାରା ମୁଭି ବି ଦେଖିକି ଆଇଲି, କିନ୍ତୁ ତମ ଭଳିଆ ଝିଅ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। 4 ବର୍ଷର ଭଲ ପାଇବା କଣ ଏତେ ଶୀଘ୍ର ଭୁଲିଗଲ ରାନୀ?
କଥା ଦିଅ ମତେ, କେବେ ଛାଡ଼ିକି ଯିବନି ନା?
ଆରେ ବାବା, କଥା ଦେଲି ତୁମକୁ, ହେଲା, ତମକୁ ଛାଡି ମୁଁ କେବେ ଯିବିନି।
ମିଛ କହୁନ।
ଆରେ ମୁଁ ମିଛ କଣ ପାଇଁ କହିବି? ମୁଁ ତମକୁ ସତ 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 କେବେ ବି ଛାଡ଼ିକି ଯିବିନି, ହେଲା। କଣ ସତରେ ସବୁ କିଛି ଭୁଲିଗଲ ରାନୀ? ସେଦିନ ଦେଇଥିବା କଥା, ଖାଇଥିବା ରାଣ, ସାଙ୍ଗ ହେଇ ବୁଲିଥିବା ଦିନ, ସାଙ୍ଗ ହେଇ ଦେଖିଥିବା ସ୍ୱପ୍ନ, କଣ ଏତେ ଶୀଘ୍ର ସବୁ କିଛି ଭୁଲିଗଲ? ଟିକେ କି ଆମ କଥା ମନେ ପଡିନି?
4 ବର୍ଷରେ ଭଲ ପାଇବାକୁ ଆଡେଇ ଦେଇ କରିଥିଲି ନା ତମ ଉପରେ ଭରସା? କୁଆଡେ ଚାଲି ଯାଇଥିଲ?
ହେ, ରୁହ ମ। 4 ବର୍ଷ ତଳେ ମୁଁ ଛାଡି ଯାଇନଥିଲି, ତମେ ଛାଡିକି ପଳେଇ ଯାଇଥିଲ।
ମୁଁ?